ଧନ୍ୟବାଦ ଦେବି ଲେଖାଶ୍ରୀ ମ୍ୟାଡାମକୁ। ଓଡ଼ିଶା ଇତିହାସ, ସେ ଜଣେ ଶିକ୍ଷିତ ଲେଡି। ଓଡ଼ିଶା ଇତିହାସ ବୋଧେ ତାଙ୍କର ମନେ ପଡ଼ିନି। ଓଡ଼ିଶାର ପରିଚୟ କ'ଣ? ସେ ହେଉଛି ବଡ଼ଦାଣ୍ଡ, ବଡ଼ ଜଗନ୍ନାଥ। ଜଗନ୍ନାଥ ହେଉଛି ଆମ ଓଡ଼ିଆ ଜାତିର ପରିଚୟ। ଯଦି ଓଡ଼ିଆ ଜାତିର ପରିଚୟକୁ ଯଦି ସେ ଭୁଲି ଯାଆନ୍ତି, ଓଡ଼ିଆ ଜାତିର ସଂସ୍କୃତିକି ଯଦି ସେ ଭୁଲି ଯାଆନ୍ତି, ତାହେଲେ ସେ ଓଡ଼ିଶାର ଲୋକ ନୁହନ୍ତି। ଲେଖାଶ୍ରୀ ମ୍ୟାଡାମକୁ ଅନୁରୋଧ କରିବି, ଦୟାକରି ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ସମ୍ବିତ ପାତ୍ର ଏବେ ଆସିଲେ ରାଜନୀତି, ଏବେ ଆସିଲେ, ପୁରୀରେ ଛିଡ଼ା ହେଇଥିଲେ, ଆସିଲେ, ମଝିରେ ମଝିରେ ଆସନ୍ତି, ସବୁବେଳେ ଦିଲ୍ଲୀ ରୁହନ୍ତି। ସମ୍ବିତ ପାତ୍ରଙ୍କ ପାଇଁ ଯେ ଜଗନ୍ନାଥ, ତା ଅର୍ଥ ସମ୍ବିତ ପାତ୍ରଙ୍କଠୁ ସମ୍ବିତ ପାତ୍ର ଜଗନ୍ନାଥଙ୍କର ଉର୍ଦ୍ଧ୍ୱରେ। ମୁଁ ଅନୁରୋଧ କରିବି, ତାକୁ କ୍ଷମା ପ୍ରାର୍ଥନା କରନ୍ତୁ। ବିଜେପି ଦଳ କ୍ଷମା ପ୍ରାର୍ଥନା କରୁ, ନହେଲେ ଲୋକ, ପୁରୀ ଲୋକ ବିଚାର କରିବେ।